ହାଏ ସାଙ୍ଗମାନେ, ନମସ୍ତେ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ବି ଭଲରେ ଅଛି, ଆପଣମାନେ ଭଲରେ ଥିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓରେ ଆପଣଙ୍କୁ କ'ଣ ସେୟାର କରିନେବି ଯିବା। ଆଜି ତୁମର ଆଜି ଗୋଟେ ଅଛି ଖାସ୍ କଥା, ସେଇଟା ବି ସେୟାର କରିବି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେତେବେଳେ ସମୟ ଯେଉଁ ଟାଇମ୍ରେ ଫ୍ରି ହେବ, ସେ ଟାଇମ୍ରେ ଆପଣଙ୍କୁ ସେୟାର କରିନେବି। ଯିବା ଆମର ଭିଡ଼ିଓ ଏବେ ଦେଖିବା। ସକାଳେ ଏବେ 9ଟା ହେଇଗଲାଣି, ଦେଖିପାରୁଥିବେ ଆମର 9ଟା ହେଇଗଲାଣି। ଆଉ ତ ମୋର ଅନ୍ୟ କାମ ଅଛି। ଯିବା, ବ୍ରେକଫାଷ୍ଟ କିଛି କିଛି ହେଇଗଲାଣି। ଆଉ କାଲି ପାଇଁ କାଲିର ପ୍ରିପାରେସନ୍ କିଛି ହେବ କି ନ ହେବ କାରଣ ନାହିଁ, କାହିଁକିନା ମୋ ପାଖରେ ମୁଁ ଖାଲି ଖାଲି ଲାଗୁଛି ଘର, ସେତେ କିଛି ଆଉ ଇଣ୍ଟରେଷ୍ଟ ନାହିଁ। ସମସ୍ତେ ଗହଳି ହେଇକି ଥିଲେ ଯେଉଁଟା ହେଲେ କରିବାକୁ ଭଲ ଲାଗେ, ଆଉ କିଏ ନଥିଲେ ସେମିତି ହିଁ ଭଲ ଲାଗେ। କିଛି ହେବ କି କ'ଣ କରିବି, ଯେହେତୁ ମୁଁ ଗଣେଶ ମୂର୍ତ୍ତି ବସେଇ କରେ, ଆମର ଘରେ କରିବି। ଆଉ କେମିତି କରିବି କ'ଣ ସେତେ ଧୁମଧାମ ଭାବରେ ହେବ କି ନାହିଁ। ତ ଚାଲନ୍ତୁ, ମୁଁ ଏବେ ଯିବି କ'ଣ କରିବା। ଆଉ ଥରେ ଏବେ ଭିଡ଼ିଓ ଟିକେ ଯେତେବେଳେ ମୁଁ କରିବି, କେତେବେଳେ ରୋଷେଇ ଷ୍ଟାର୍ଟ କଲା ବେଳକୁ କରିବା। ଆଉ ଆଜି ତ ଘରଦ୍ୱାର ସାଫ ସଫାଇ କରିବାର ଅଛି, ଆଉ ସବୁ କିଛି ଏମିତି ଆଜି ବେଶୀ ଟିକେ କାମ ଲାଗିବ। ଯିବା ଚାଲ। ଦେଖନ୍ତୁ, ମୁଁ ଏବେ ଚିକେନଟାକୁ ପୁରା କ୍ଲିନ୍ କରି ଆଣିଦେଇଛି। ଆଉ ଏଥିରେ ଦହି ବି ନେଇଯାଇଛି। ମୁଁ ଆପଣଙ୍କୁ ଭୁଲି ଯାଇଥିଲି ଭିଡ଼ିଓ କରିବା, ସେଥିପାଇଁ ଦହିଟା ଟିକେ ଫାଷ୍ଟ ପକେଇଛି। ଆଉ ସେଇଥିପାଇଁ ସେୟାର କରିନେଉଛି। ଦେଖନ୍ତୁ, ମୁଁ ଏଇଥିରେ ନେଇଛି ଗୁଣ୍ଡ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଲୁଣ। ଏଟା ସବୁ ଯାକ ଆମେ ଏଥିରେ ପକାଇଦେବା। ମୁଁ ବାଟିକିରି ରଖିଥିଲି ଜିରା ଟିକିଏ ଆଉ ଧନିଆ ଟିକେ, ଅଦା ରସୁଣ ପିଆଜ ସବୁ ମିଶେଇକିରି। ଏଇଥିରୁ କିଛି ମସଲା ଆମେ ଦେଇଦେବା। ଏଇଟାକୁ କ'ଣ କରିବା, ଆଉ ଗୋଟେ ସ୍ପୁନ୍ରେ ସୋରିଷ ତେଲ ଦେଇକିରି ଆମେ ମ୍ୟାରିନେଟ୍ କରି ରଖିଦେଇଥିବା। ଆଉ ତାପରେ ତ ଆଜି ପ୍ରାୟ ସବୁ କାମ ଅଛି। ସବୁ କାମ ସରିଲେ ଆକୁ ରୋଷେଇ କରିବା। ଆଉ ଘର ଦ୍ୱାର ସାଫ କରିବାର ଅଛି, ସଫା କରିବାର ଅଛି। ମୁଁ ଆପଣଙ୍କୁ ଯେଉଁ ଖାସ୍ କଥାଟା ସେୟାର କରିବାକୁ ଚାହୁଁଛି, ସେଇଟା ହେଉଛି ମୋତେ ସମୟ ମିଳିଲେ ଆଜି ବସିବି, ବସିକିରି ଆପଣଙ୍କ ସହିତ ସେୟାର କରିନେବି। ଏଟାକୁ ମ୍ୟାରିନେଟ୍ କରିନେଉଛି ମୁଁ, କରିକିରି ରଖିଦେବା। ହେଇଗଲା, ଇଏ ରହିଲା। ତାପରେ ମୁଁ ଏପଟେ ଭାତ ବି ବସେଇ ଦେଇଛି। ଆଉ ଏଇଟା ପୁରା ମୋ ସବୁ ଗୁଳେଇକିରି ଗୋଟେ ଛାଡ଼ି ଦେଇଛି। ମୋର ସେପଟେ କାମ ସରିଲେ ଏପଟେ ଭାତ ବସେଇଛି ଆଉ କ୍ଷୀର ବସେଇ ନେଇଛି। ଏଇଟା ବସେଇକିରି ଆଉ ସବୁ ଅନ୍ୟ କାମ କର। ତାହେଲେ ମୁଁ ଏବେ ସଫା କରିବାର ଅଛି ଘର ଦ୍ୱାର, ଓଳାଓଳି କରିନେଇଛି। ଆଉ ସେ ଆସିଲା ଭିତରେ, ଝିଅ ଆସିଲା ଭିତରେ ମୁଁ ସଫା କରିନେବି ଭଜା। ତାପରେ ରୋଷେଇ ଷ୍ଟାର୍ଟ କରିବା ଯିବା। ରୋଷେଇ କରିବା ପୂର୍ବରୁ ଏଇଟା ସେଟା ମ୍ୟାରିନେଟ୍ କରି ଥୋଇଦେଲି। ତାପରେ ସେପଟେ ମୁଁ କାମ ସରିଲା ବେଳୁ ଏଇଟା ଟିକେ ମ୍ୟାରିନେଟ୍ ହେଇଯାଇଥିବ, ରହିଲେ ଯେତେ ହେଲେ ଟେଷ୍ଟ ଭଲ ଆସିବ ନା, ସେଇଥିପାଇଁ ମୁଁ ଆକୁ ଗୋଳେଇ ଥୋଇ ଦେଇଛି। ଆଉ ମୋ ପାଇଁ ଆଉ କ'ଣ କରିବା ଦେଖି କରିବି, କରି ସେ କ'ଣ ଟିକେ ଭଜା ଭଜି କରିଦେଲେ ହେଇଯିବ। ଆଉ ସବୁ କାମରେ ଯାହା ହୋଇପାରିବନି ସବୁ ରୋଷେଇ। ଯା ଘର ସଫା ହେଇଗଲା। ଏଥର ଯିବା ରୋଷେଇ କରିବୁ। ଦେଖନ୍ତୁ, ସବୁ କ୍ଲିନ୍ କରାହେଇଗଲା। ଆଉ ବାହାର ବି ଦେଖନ୍ତୁ, ପୁରା ସଫା ହେଇଯାଇଛି। ପୁରା ଦାଣ୍ଡ, ବାଲକୁନି, ଦାଣ୍ଡ ସବୁ ଯାକ କରିଦେଇଛି। ଆଉ ପୁରା ଏଇ ବାରିଘର ପର୍ଯ୍ୟନ୍ତ ପୁରା ସଫା ଏକା ଖାଲି କରିଥିଲି। ଏବେ କେତେ 10ଟାରୁ ପୁରା 11:30 ହେଲାଣି। ଯିବା ରୋଷେଇ କରିବା, ଲେଟ୍ ହେଇଗଲାଣି। ଭାତ ଖାଲି ଏମିତିରେ କାମ ଚାଲିବ। ସବୁ ମାନେ ଝୋଟି ଟିକେ ପକେଇ ଦେଇଛି, ଏହାକୁ ଝୋଟି ପକେଇ ସବୁ ଏମିତି ଘୋଡ଼ାପୋଡ଼ା କରିଦେଇଛି। ଭାତ ଗୁଡ଼ା ରହିଯାଇଛି, ଗାଈକି ଦେବି। ଦେଖୁଥିଲି ସେପଟେ ଗୋଟେ ଗାଈଟି ବନ୍ଧା ହେଇଥାଏ, ସେ ଅଛି ନା ନାହିଁ ଟିକେ ଦେଖିଲି। ଆଉ ମୁଁ ତନ୍ଦୁରୀ ପାଇଁ ତନ୍ଦୁରୀ ମସଲା ଆଣିବାକୁ ଯାଇଥିଲି। ଆଉ ଥରେ କ'ଣ ହେଇଛି ଆଜି ଦେଖନ୍ତୁ, ମୁଁ ପୁରା ଛାଣି ନେଇଛି। ଟିକେ ପାଣି, ମାନେ ଏଇଟା ଲୋକାଲ୍ ଦହି ନା, ଟିକେ ଦେଖ ପାଣି ହେଇଯା, ପାଣି ଯାହା ବାହାର କରିନେଇଛି। ଆଉ ମୁଁ ଏଇଟା ଟିକେ ପକେଇଦେବା ଭାତଟା ସାଡ଼େ। ଏଇଟା ମୁଁ ଟିକେ ଇଏ ପାଇଁ, ତନ୍ଦୁରୀ ମସଲା ପାଇଁ। ଏଇଟା ଆକୁ ଯେତେ ପାଣି ବାହାର କରିନେବେ ଭଲକିରି ତନ୍ଦୁରୀ ମସଲାର। ଏଇଟା ମୁଁ ପାଣି ପୁରା ବାହାର କରିନେଲି, ଛାଣିଦେଲି ପୁରା ପାଣି। ଆଉ ସେଇଥିରେ ରଖିବା। ଆଣିକି ରଖିଥିଲି। ଏଇଟା ହେଉଛି ତନ୍ଦୁରୀ ପାଇଁ କରିବା ପାଇଁ ଦହି ଗୋଟେ 2 ସ୍ପୁନ୍ ନେଇ ଦେଇଥିଲି।
ଅରିଜିନାଲ ଦହି।
ଅରିଜିନାଲ ଦହି। ଏଇଟା ଏଭରେଷ୍ଟର, ଏଭରେଷ୍ଟ ମସଲାର ହେଉଛି ତନ୍ଦୁରୀ ପାଉଡ଼ର, ଚିକେନ୍ ତନ୍ଦୁରୀ। ଆଉ ନେଉଛି ଜିରା ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଲୁଣ। ଏଯାକ ସବୁ ମୁଁ ପକାଇଦେଲି ଏଥିରେ। ଆଉ ଅଦା ରସୁଣ ପେଷ୍ଟ ଗୋଟିଏ ଗୋଟେ ଚାମଚ, ବଡ଼ ଚାମଚଟେ ପକାଇଦେଲି। ଆଉ ବାକି ହେଲା ଏଭରେଷ୍ଟର ତନ୍ଦୁରୀ ମସଲା, ଚିକେନ୍ ତନ୍ଦୁରୀ ମସଲା।
ଏଇଟା ଆଣିବାକୁ ମୁଁ ସାତ ସମୁଦ୍ର ପାର କରି ଯାଇଥିଲି।
ବୁଲିଲେ ଲୋ ମା, ହେଲା କେତେ ଦୂର ବୁଲା। ଆଉ ଛୋଟ ଫାଳ ଲେମ୍ବୁ, ମୁଁ ଦହି ନେଇଛି ଆଉ ଅଳ୍ପ ଲେମ୍ବୁ ନେଇଗଲି। ୟାକୁ ସବୁ ଯାକ ମ୍ୟାରିନେଟ୍ କରି ଗୋଟିଏ ପ୍ରାୟ ଘଣ୍ଟାଟେ ଛାଡ଼ିଦେବା। ମୁଁ ଯେତେ ଦହିଟାକୁ ଛାଣି ଦେଇଥିଲି ନା, ଶୁଖା ଶୁଖା ହେଇଗଲା, ନହେଲେ ଟିକେ ପାଣି ଅଂଶ ରହିଯାନ୍ତା। ପୁରା ଶୁଖା ଶୁଖା ହେଇଗଲା ପୁରା। ମୁଁ ମ୍ୟାରିନେଟ୍ କରିନେଲି। ଆଉ ଟିକିଏ ଏଥିରେ କସ୍ତୁରୀ ମେଥି ଦେଇଦେବା। ଆରେ ଆକୁ ଭଲକିରି ମସଲାଟା ଭେଦିବ। ଆମେ ପ୍ରାୟ ଆକୁ ଯେତେ ଆମେ ଅଧିକ ଟାଇମ୍ ରଖିପାରିବା, ଆହୁରି ତ ରାତି ସାରା ରଖିଲେ ବି ଭଲ। ଆଉ ଆମେ ତ ସେମିତି ରଖିକିରି ଆମକୁ ଖାଇବା ଭଲ ଲାଗିବନି। ସେଇଥିପାଇଁ ଆମେ ଗୋଟେ ଯାହାହେଲେ ବି ଘଣ୍ଟାଟି ଛାଡ଼ି ନେବା। ଘଣ୍ଟାଟି ଛାଡ଼ି ସାରିଲା ତାରୁ ଆକୁ ଆମେ କରିବା ତନ୍ଦୁରୀରେ ଫ୍ରାଏ। ଆମେ କରେଇରେ ହିଁ କରିବା, ଆମର ତ ଓଭେନ୍ ନାହିଁ କି ଆଉ କିଛି ଯେଉଁ କହୁନାହାନ୍ତି ତନ୍ଦୁରୀ ଚୁଲି ବି ନାହିଁ, କିଛି ନାହିଁ। ଆଉ ଆମେ କରେଇରେ ହିଁ ବସେଇବା ଡାଇରେକ୍ଟ। ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରିନେଲି। हो गया। ତାକୁ ଦଳା ଚକଟା ମୁଁ କରିନେଲି ସବୁ। ମୁଁ ଆଳୁ ଗୋଟେ କାଟିଲି ଆଉ ପିଆଜ ତିନୋଟି, ଗୋଟେ ଟମାଟୋ କାଟିନେଲି। ଏବେ ବସେଇଦେବା ଚିକେନ୍। ଚିକେନ୍ ମୋର ରୋଷେଇ ସରିଯାଇଛି। ମୋର ଏତିକି କରେଇରୁ ମୁଁ ସବୁ କରେଇ ନେଇଯିବି। ମୋର ଆମିଷ କରେଇ ଦେଖନ୍ତୁ, ମୋର ଏଇସବୁ କରେଇ ଆମିଷ ହେଇନି, ସେଇଥିପାଇଁ ମୁଁ ସେଇ ହିଁ କରେଇରେ କରୁଛି। ଆଉ ଗୋଟେ ଛୋଟ କରେଇରେ ଆମିଷ ହେଇଛି। ସେଇ ମୋର କରେଇକି ଆପଣମାନେ କିଛି ଭାବନ୍ତୁନି, ଏଇ କରେଇଟା ମୋର ଭଲ କରେଇ। ଏଇ କରେଇକି ମୋତେ ମୁଁ ଆଉ ଭୁଲି ପାରୁନି। ଏଇ କରେଇ ବିନା ରୋଷେଇ କରିବାଟା ଆମିଷ ବନ୍ଦ। ଡାଇରେକ୍ଟ ଫଟାଫଟ ବସେଇଦେବା, ଲେଟ୍ ହେଇଗଲାଣି। ସିଆଡ଼େ ଏଇଟା ମୋ ପାଇଁ, ଘର ପାଇଁ ବନା ହେଉନି। ଏଇଟା ମୁଁ ପାଇଁ ପୁଅକୁ ଦେବା ପାଇଁ ବନେଇ ନେଉଛି। ତ ମୋର କରେଇ ଗରମ ହେଲାଣି, ଏବେ ବସେଇଦେବା। ଆଉ ସିଏ ତାର ହିଁ ଡିମାଣ୍ଡ, କେବଳ କିଛି ଦିଆହେଇନଥିଲା। ପ୍ରଥମେ ମୁଁ ସବୁଦିନ ଯେମିତି ନର୍ମାଲ୍ କରେ ଚିକେନ୍, ଏମିତି ହିଁ କରିନେଉଛି ସେମିତି। ସେଥିପାଇଁ ବସେଇଦେଲି ଚିକେନରେ, ତେଲ ପକେଇଲି କରେଇରେ। ଦେଖିବା, ସୋରିଷ ତେଲ ମୁଁ ପକେଇ ନେଲି, ମୋତେ ଯେତିକି ଆବଶ୍ୟକ। ଦୁଇଟି ତେଜପତ୍ରୀ ପକେଇଦେବା ଏଇଥିରେ। ତେଜପତ୍ରୀ ଦୁଇଟି ଦେଇଦେଲି। ଆଜି ସବୁ ବେହାଲତ ହେଇଗଲାଣି ରୋଷେଇ କରି। ଏଇଟା ହେଇଗଲା। ତାପରେ ଆମେ କ'ଣ କରିବା, ପିଆଜଟା ପକେଇଦେବା। ପିଆଜଟା ପକେଇଦେଲେ, ପିଆଜଟା ଟିକେ ଫ୍ରାଏ ହେଇଗଲା ପରେ ପିଆଜଟା ଫ୍ରାଏ ହେଇଯିବ। ତାପରେ ଆମେ ଟମାଟୋ ପକାଇବା, ଆଳୁ ପକାଇବା। ଏଇଥିରେ ଆମେ ସବୁ ମସଲା ଦେଇ ଦେଇଛେ, ଜିରା ଧନିଆ ପାଉଡ଼ର, ଆଉ କିଛି ଆମକୁ ଆବଶ୍ୟକ ନାହିଁ। ଲୁଣ ବି ଦେଇ ଦେଇଛେ, ଟିକେ ଅଏଲ୍ ବି ଦେଇ ଦେଇଛେ। ସେଥିପାଇଁ ଆମକୁ ବେଶୀ ଜିନିଷ ଦରକାର ନାହିଁ, କାହିଁକିନା ଆଜି ଯେମିତି ସର୍ଟକଟ୍ରେ ରୋଷେଇ ହେବ, ମୁଁ ସେମିତି ହିଁ କରୁଛି ଶୀଘ୍ର ଶୀଘ୍ର। ଆଉ ଏପଟେ ମୁଁ ତନ୍ଦୁରୀ ମସଲା ପାଇଁ କରେଇ ବସେଇ ନେଲି। ଦେଖନ୍ତୁ, ଏଇଟା ମୋର ଆମିଷ ହେଇଯାଇଛି, ଏଇଟା ବସେଇ ଦେଇଛି। ଆଉ ସିଏ ସେପଟେ ବସିବ, ମୋର ଏପଟେ ମୋର ଏଇଟା ବି ହେଇଯିବ। ଭଲକିରି ପିଆଜଟା ଫ୍ରାଏ ହେଇଗଲା। ଆଉ କ'ଣ କରିବି? ଟିକେ ଟମାଟୋଟା ଦେଇଦେଲି। ଟମାଟୋ ଦେଇଦେବା, ଆଳୁ ଦେଇଦେବା, ଦୁଇଟା ଯାକ ଫ୍ରାଏ କରିବାକୁ ଛାଡ଼ିବା ଆମେ। ସେ କରେଇ ଗରମ ହେଉଛି ତନ୍ଦୁରର। ଏଇନା ଟମାଟୋ ହେବ, ସେଇ ହେବ, ଦୁଇଟା ଯାକ ହେଇଯିବ ଆମର। ଭଲକିରି ଫ୍ରାଏ ହେଇଯିବ ଟମାଟୋ ଆଉ ଆଳୁ ଦୁଇଟା ଯାକ ଫ୍ରାଏ ହେବ। ଆମେ ସେଥିରେ କରେଇ ଗରମ କରିବା ବସେଇ ଦେଇଛେ। ଆଉ ଯେଉଁ ଆମେ ମ୍ୟାରିନେଟ୍ କରି ରଖିଥିଲେ ତନ୍ଦୁରୀ ପାଇଁ, ସେଇଟା ବି ଦେଖନ୍ତୁ ଅଛି। ଏଇଟା ତ ଫ୍ରାଏ ହେବ, ଏଇଟା ତନ୍ଦୁରୀ ପାଇଁ ରଖିଛି। ଏଇଟା ସେମିତି ଶୁଖା ଶୁଖା ଦହିଟା ମୁଁ ପାଣି ଯାକ ସବୁ ଛାଣି ଦେଇଥିଲି, କିଛି ବି ପାଣି ନାହିଁ, ପୁରା ଶୁଖିଲା ହେଇଯାଇଛି। ସେପଟେ କରେଇ ଗରମ ହେଲା, ମୁଁ ଟିକେ ଅଏଲ୍ ନେଇବି। ଆଉ ଟିକେ ଏଥିରେ ଅଏଲ୍ ଅଛି, କାହିଁକିନା ମୁଁ ଛାଣିଥିଲି ଯେଉଁ କାଲି, ସେଇଥିରେ ତେଲ ଅଛି, ଦେଖିକିରି ମୁଁ ନେବି। ତାପରେ ଆମେ ପଛେ ନେବା। ଏଇଟା ବି ଆମେ ଏଇଟା ପୁରା ମୁଁ ସବୁ ଟୋଟାଲ୍ ଏତିକି ହିଁ ନେଇଛି ଅଏଲ୍। ଦେଖନ୍ତୁ, ଅଏଲ୍ ନେଇଛି। ଏଇଥିରେ ହେଇଗଲାଣି ଆଳୁ, ପିଆଜ, ଟମାଟୋ ବଢ଼ିଆ କିରି ଫ୍ରାଏ ହେଇଗଲାଣି। ମୁଁ ଆଜି ଦେଖନ୍ତୁ ଏମିତି ପ୍ରୋସେସ୍ରେ ବନେଇ ନେଉଛି, ଯେମିତି କମ୍ ସମୟରେ ହେଇଯିବ। ଟିକେ ଆଜି ସବୁ ଯାକ କାମ ମ୍ୟାନେଜ୍ କରିବାକୁ ପଡ଼ିବ, ଆଉ ଆଜି ସମୟ ନାହିଁ। ଅଛି ପିଲାମାନଙ୍କର ଡିମାଣ୍ଡ, ପିଲାମାନଙ୍କ ନାହିଁ, ତାକୁ ପଠେଇବାର ଅଛି ହଷ୍ଟେଲକୁ। ନ ପଠେଇଲେ ତା ମନ ଦୁଃଖ। ସେ ଆଜି ସମୟ ନାହିଁ, ତଥାପି ହଁ ହଁ ମାରିନେଲି। ତେଣୁ ମୋର ହେଇଗଲା। ମୁଁ ବେଶୀ ସମୟ ମୋ ହାତରେ ନାହିଁ, ଯେତେ ପାରିବେ ଘଣ୍ଟେ 2 ଘଣ୍ଟା ରଖିଲେ ଭଲ ହେବ। ମୋ ହାତରେ ତ ସମୟ ନଥିଲା ତନ୍ଦୁରଟା ପାଇଁ। ମୁଁ ଏଇଥିରେ କ'ଣ କଲି, ଗୋଟେ ଅଧଘଣ୍ଟା ପାଖାପାଖି ଆଗ ରଖିଲି, ଆଉ ବେଶୀ ରଖିପାରିଲିନି, କାହିଁ ମୋ ସମୟ ନାହିଁ ନା। ଏଇଟା ହେଇଗଲା। ସେଇଟା ବି ତେଲ ଭଲକି ହିଟ୍ କରିନେବା। ତେଲଟା ଭଲକିରି ଆମ ତନ୍ଦୁର, ମୁଁ ଆଉ ଗୋଟେ ଭିଡ଼ିଓ ବି ଖାଲି ତନ୍ଦୁରୀର ଭିଡ଼ିଓ ମୁଁ ଦେଇଛି। ଆଉ ମୁଁ ଏବେ ଡେଲି ଭିଡ଼ିଓରେ ଏମିତି ଟିକେ କରୁଛି ହେଲେ ସେୟାର କରିନେଉଛି। ମୁଁ ଏଇଟା ଭଲକି ଗୋଳେଇକିରି ମୁଁ ଏଇଟା ପକେଇ ନେଉଛି। ତ ଏଇଟା ପକେଇ ନେଲି ପ୍ରଥମେ ଗୋଟେ। ଏମିତି ସବୁ ଜାଗା ଟିକେ ଟିକେ ମୋର କେତେଟା ଲେଗ୍ ପିସ୍ ଅଛି ଆଉ କେତେଟା ବଡ଼ ବଡ଼ ପିସ୍ ରଖା ହେଇଛି, ସେଇଟା ବି ମୁଁ ସାଇଡ଼୍ରେ ସବୁ ଦେଇଦେବି। ଆଉ ଆମର ଲେଗ୍ ପିସ୍ରେ ଆଗା ହିଁ ହେବ ନାହିଁ, ଏମିତି ବଡ଼ ବଡ଼ ପିସ୍ ବି ନେଇଗଲେ ହେଇଯିବ। ହଁ, କ'ଣ କହୁଛ? କ'ଣ
ମାନସୀ କହୁଛନ୍ତି ନା ମାନସୀ କରୁଥିଲା?
ମାନସୀ କରିଥିଲା।
ମାନସୀ କରୁଥିଲା ପାପା। ହଁ।
ମୋର ଏଇଟା ଚିକେନ୍ ହେଇଗଲା, କଷା ହେଇଗଲା। ଏଇଟା ତନ୍ଦୁରର ସବୁ ଜାଗା ମୁଁ ଦେଇଦେଇଛି। ତାକୁ ଆଗେ ମୁଁ ଟିକେ ସିଝେଇ ସାରେ, ତାପରେ ମୁଁ ତାୱାକୁ ନେଇକିରି ମୁଁ କେମିତି କରି ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ, ଆଉ ଟିକେ ମୁଁ ଆକୁ ଉପରେ ତେଲ ଟିକେ ଦେଇକି ଘୋଡ଼େଇ ଦେବି, ତାପରେ ଘୋଡ଼େଇ ନେବା। ମୋର ଏବେ ତନ୍ଦୁରର ମୁଁ ଗୋଟିଏ ଗୋଟେ ଅଲଗା ଇଏରେ କାଢ଼ି ନେଉଛି। ମୁଁ ବେଶୀ ନେଇଯାଇଥିଲି ପ୍ରଥମେ, ଆଉ ଟିକେ ମୁଁ ନେଇଗଲି। ଏଇଟାକୁ ପୁରା ଆମେ ଘୋଡ଼େଇ ନେବା ଏବେ, କଭର୍ କରିକିରି ଘୋଡ଼େଇ ଦେବା। ଘୋଡ଼େଇ ସାରିଲେ ତାପରେ ଆମେ ଦେଖିବା କ'ଣ ହେଉଛି। ଆକୁ ମୁଁ ହାଇ ଫ୍ଲେମ୍ ରଖିକିରି ଘୋଡ଼େଇ ଦେବି ଟିକେ। ଆଉ ମୋର ଚିକେନ୍ ହେଉଛି ତରକାରୀ ଦେଖନ୍ତୁ କେତେ ଦୂର ଗଲା। ଆଉ ମୋତେ ସମୟ ନାହିଁ, ସେଇଥିପାଇଁ ଦୁଇଟା ଯାକ ଗୋଟେ ଥରେ ବସେଇନେଲି। କେମିତି ହେବ କ'ଣ, ଆକୁ ସ୍ଲୋ ଫ୍ଲେମ୍ ରଖିକିରି ମୁଁ ଘୋଡ଼େଇକିରି ଆଉ ଅନ୍ୟ କାମରେ ଯିବି। ମୋତେ ଆଜି ଦୁଇଆଡ଼େ ପଡ଼ିବାକୁ ପଡ଼ିବ। ତାକୁ ଘୋଡ଼େଇ ଦେବା ସ୍ଲିମ୍ ଫ୍ଲେମ୍ ରଖିକିରି, ଇଏ କଷି ହେବ, ସିଝିବ। ଏଇଟା ବି ଆମେ ସ୍ଲିମ୍ ଫ୍ଲେମ୍ କରିନେବା ଟିକେ। ତନ୍ଦୁରଟା ବି ମୁଁ ଗୋଟେ କ'ଣ ଯେ 2-3 ମିନିଟ୍ ବସେଇଦେବି, ତାପରେ ସ୍ଲିମ୍ ଫ୍ଲେମ୍ କରିଦେବା। ମୋର ଆଉ ଟିକେ ସିଆଡ଼େ ମୁଁ ସବୁ ପକେଇଛି। ଦେଖନ୍ତୁ, ଏହା ସବୁ ସ୍ଲିମ୍ ଫ୍ଲେମ୍ ଟିକେ ରଖିଦେବା, କାହିଁକିନା ସ୍ଲିମ୍ ମୁଁ କମେଇଦେଲି, ପୁରା ଘୋଡ଼େଇ ଦେବା। ଆକୁ ଦୁଇଟା ଯାହା ସ୍ଲିମ୍ ଫ୍ଲେମ୍ ରଖି ମୁଁ ଯିବି ଆଉ ମୋର ଅନ୍ୟ କାମ ଦେଖିବି। ଦେଖିବା ଇଏ କ'ଣ ହେଲାଣି। ଜାଳ ମୁଁ ସ୍ଲିମ୍ କରି ପଳେଇ ଯାଇଥିଲି। ତନ୍ଦୁରୀ ହେଲେ ବି ଜାଳ ସ୍ଲିମ୍ କରି ଯାଇଥିଲି। ଏବେ ହାଇ ଫ୍ଲେମ୍ ରଖିଦେଲି। ମୁଁ ଆକୁ ଆଉ ଘାଣ୍ଟି ଏବେ ନାହିଁ, ଆଉ ଟିକେ ପରେ ହିଁ ଘାଣ୍ଟିଆ ଆଗ ହେବ। ଦେଖନ୍ତୁ, ଇଏ ଏମିତି ହିଁ ଥିବ। ହାଇ ଫ୍ଲେମ୍ ରଖିକିରି ମୁଁ ଘୋଡ଼େଇ ଦେଲି ଆକୁ। ଦେଖ, ଆକୁ ଭଲକି କଷିଦେବା। ଇଏ ଆମର ଚିକେନ୍ ବି ରେଡ଼ି। ମୋର ସେପଟେ ବି କାମ ହେଇଗଲା, କଷିବାର ବି ହେଇଗଲା। ଆଜି ମୁଁ ଦେଖିପାରୁଥିବେ କେତେ ପୁରା ଝାଳ ଫାଳ ହେଇଯାଇଛି। ଆଉ ଚିକେନଟାକୁ ଏବେ ବନେଇବି, ତାପରେ ମୋ ପାଇଁ ଆହୁରି କ'ଣ କରିବି। ଏତିକ ମୁଁ ଏଇ ଯେଉଁ ମୁଁ ସେୟାର କରିଛି, ଦିନେ ସେୟାର କରିନେଇଥିଲି ଚିକେନର ମାନେ ତନ୍ଦୁରୀ ବି। ଆଉ କେବେ ଯଦି ଭଲ ଭାବରେ ମୁଁ ଆପଣଙ୍କୁ ସେୟାର କରିନେବି ଚିକେନ୍ ତନ୍ଦୁରୀ। ଏବେ ମୁଁ କିଛି କିଛି ହାଲକା ହାଲକା ମୁଁ ଦେଖେଇଦେବି, ମାନେ ସେୟାର କରିନେବି ଯେତେବେଳେ ସୁବିଧା ହେବ। ଆଉ ଏବେ ଦେଖନ୍ତୁ, ମୁଁ କେତେ ମୋର ସବୁ ଝାଡ଼ୁ ପାପୋଛା ସବୁ ଶୁଖାଶୁଖି, ଆଉ ଉପରେ ବି କେତେ ନେଇ ଶୁଖାଶୁଖି ସବୁ ସରେଇ ଦେଇଛି। ପଟ ଯାକ ହବାଟା ମୁସ୍କିଲ ହେଇଯାଉଛି। ଯେତିକ ସବୁ ପରିବା ବି ଧୋଇକିରି ରଖିନେଇଛି, ସବୁ ଇଏରେ ରଖିବି। ଆଉ ଫ୍ରୁଟ୍ସ ବି ଆଗ ଧୋଇନି, ଏଇଟା ପରେ ଧୋଇବି, ରଖିଦେଇଛି। ଆଉ ଦେଖନ୍ତୁ କେମିତି ମୋର ପଡ଼ିଛି। ଏଇଟା ଆତ ଖାଇକିରି ଏଇଟା ଝିଅ ରଖିନେଇଛି। ଏଇଟା ଗୋଟେ ଆତ ଅଛି, କାଢ଼ିଛି କାଢ଼ିଛି, ସବୁ ଏମିତି ପଡ଼ିଛି। ଦେଖନ୍ତୁ, ପୁରା ବଜାର ହାଟ ହେଇକି ରହିଛି। ଦେଖିବା, ଚିକେନ୍ ତରକାରୀ, ଚିକେନ୍ ଝୋଳ ରେଡ଼ି। ତନ୍ଦୁରୀର ହେବାର ନାହିଁ ଏବେ, ଆଉ ଟିକେ ଜାଳଟା। ଏବେ ଆମେ ଖାଲି ଟିକେ କସ୍ତୁରୀ ମେଥି ଦେଇଦେଲେ, ତାପରେ ଗରମ ମସଲା ଅଳ୍ପ ଦେଇଦେଲେ, ଆକୁ ବନ୍ଦ କରିଦେବା। ଆ କାମ ହେଇଗଲା। ଇଏ କମ୍ପ୍ଲିଟ୍। ଏଇଟା ଦେଖିବା ଇଏ କ'ଣ ହେଇଛି। ବାପରେ, ପୁରା ମସଲା ହେଇଯାଇଛି। ଖାଲି ରୋଷ୍ଟ କରିଦେବା ଟିକେ ଟିକେ ଏବେ, ଆଉ ଆମେ ଘୋଡ଼େଇବାନି, ହାଇ ଫ୍ଲେମ୍ ଦେଇକି ରଖିବା। ଏଥର ସଙ୍ଗେ ସଙ୍ଗେ ରହିକି ଘାଣ୍ଟି ଦେବା। ଦେଖନ୍ତୁ, ଇଏ ଆମର ହେଇଗଲା। ଆକୁ ଏଥର ହାଇ ଫ୍ଲେମ୍ ରଖିକିରି ଟିକେ ଘାଣ୍ଟି ଦେବା ଖାଲି। ଯେତେବେଳେ ମସଲାଟା ଇଏ ସେଟ୍ ହେଇଯିବ, ତାପରେ ଗୋଟେ ଗୋଟେ ଆକୁ ଭାଜିବା। ଇଏ ବି ମୋର ହେଇଗଲାଣି। ତନ୍ଦୁରୀରେ ଟିକେ ମୁଁ ମେଥି ପକେଇଦେଲି, କସ୍ତୁରୀ ମେଥି। ଦେଖନ୍ତୁ, ଆକୁ ମସଲାଟା ମୋର ଏଇଟା ଜାଗାଟା ଟିକେ ଛୋଟ ପଡ଼ିଯାଉଛି। ଆକୁ ମାନେ ଏବେ ତାୱାକୁ ନେଇଗଲେ ଭଲ ହେବ। ଏପଟେ ଦୁଇଟା, ସେପଟେ ଦୁଇଟା, ଏମିତି କରିନେଲେ। ମୁଁ ସବୁ ଯାକ ମସଲା ସେଟ୍ କରିନେବି, ତାପରେ ଛୋଟ ଜାଗା ନା, ଆଉ ଦୁଇଟା ବି ଅଲଗା ରଖିଦେବି। ମୋର ଏଇଟା ବନ୍ଦ କରିକି କାଢ଼ିଦେବା। ଏଇ ତାୱାକୁ ଅଧେ ନେଇଯିବା, ଧୋଇକିରି ଆଣିବି। ଇଏ ହେଇଗଲା ମୋର ଚିକେନ୍ ଏଇଠି।
ମୁଁ ଏଇଥିରେ ଅଳ୍ପ ଅଏଲ୍ ଦେଇଦେବି ଆଉ ଏଇଟା ଟିକେ ଗରମ କରିନେବା, କାହିଁକିନା ଲାଗିଯିବ। ଟିକେ ଅଏଲ୍ ଦେଇଦେବା। ତାପରେ ସେପଟରୁ କେତେଟା, ଏଇଟା କେତେଟା ସବୁ ମିଶେଇ ରଖିଦେଲି। ଏଇଟା ସେଥିରେ ଅଏଲ୍ ପଡ଼ିଛି, ଏଇଟା ଖାଲି ଲାଗିବ ମାନେ ଟିକେ ଦେବା କଥା। ଏଇଟା ଭଲ ଗରମ କରିଦେବା। ଆଉ ଆମେ ଘୋଡ଼େଇବାନି, ଇଏ ବି ହେଇଗଲାଣି। ଦେଖନ୍ତୁ ତନ୍ଦୁରୀ ଆଉ ସେଇ ଟାଇପ୍ ତ ନୁହଁ, ମାନେ କହୁନାହାନ୍ତି ଆମର କଡ଼େଇରେ ହିଁ ବନେଇବା, ମାନେ ବଢ଼ିଆ ଟେଷ୍ଟ ବି ଲାଗେ। ଯଦି ମନରେ ଏଇ ଯେ ଏଇଟା କରିକି ଖାଇଲେ ଥରେ, ଆଉ ସେଇ ତନ୍ଦୁରୀ ପାଇଁ କିଏ ବି ମନ କରିବନି। ମୁଁ ନେଇଯାଉଛି ଏଇଠି ସେଟା। ମୁଁ ସବୁ ଲେଗ୍ ପିସ୍ ଏଇଥିରୁ ବାହାର କରିନେଲି। ଦେଖନ୍ତୁ, ସେଇଥିରେ ଅଧେ, ଏଇଥିରେ କେମିତି କେତେ ବଢ଼ିଆ ହେଇଗଲାଣି ରୋଷ୍ଟ। ଆଉ ଟିକେ ଟିକେ ତା ଜାଗା ଛୋଟ ନା, ମୁଁ ଏଇଠିକି ଆଣିଦେଲେ ଏଇଟା ବି ଭଲ ଲାଗିବ। ଆଉ ମସଲାଟା ଆକୁ ବି କେତେଟା ଦେଇଦେବା ସେଇଥିରେ। ଆଉ ଅଳ୍ପ ବାକି ବାକି ରଖିଦେବା, ରୋଷ୍ଟ ହେଇଯିବ। ଇଏ ପୁରା ତନ୍ଦୁର ଟାଇପ୍ ହେଇଗଲାଣି। ଆଉ ଆମେ ଅଏଲ୍ ଦେବା ଦରକାର ନାହିଁ। ବଟର୍ ଥିଲେ ଟିକେ ଦେଲେ ଭଲ ହେଇଥାନ୍ତା, ଆଉ ମୋ ପାଖରେ ବଟର୍ ନା। ଦେଖନ୍ତୁ, ଇଏ ବି ରେଡ଼ି, ଇଏ ବି ରେଡ଼ି। ଏଇଟା ଆଉ ଟିକେ ଟିକେ ହେବ। ଏଇଟା ପୁରା ରେଡ଼ି, ଛୋଟ ପିଜା। ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଯାଇଛି। ଆକୁ ଆଉ ସ୍ଲିମ୍ ନାହିଁ, ଆକୁ ପୁରା ବନ୍ଦ କରିନେବା। ହେଇଗଲାଣି। ଦେଖନ୍ତୁ, ଉପର ତଳ ସବୁ ଯାକ ଦେଖିଲେ ହେଇଗଲାଣି। ଆକୁ ଇଏ ବି ହେଇଗଲାଣି। ଆକୁ ଖାଲି ଅଳ୍ପ ଟିକେ ରୋଷ୍ଟ କରିନେବି, ତାପରେ ବନ୍ଦ କରିଦେବା। ଦେଖିଲେ ମୁଁ କେମିତି ତନ୍ଦୁରୀ ବନେଇଦେଲି। ଖାଲି ତନ୍ଦୁରୀ ମସଲାଟା ଟିକେ ଦେବା ଦରକାର। ଆଉ ଟିକେ ଯଦି ପୁରା ଯାର ଓସାଡ଼ିଆ କଡ଼େଇ ଥିବ, ମୋର ତ ହେଇନି, ଆମିଷ ମୁଁ କରେନି, ସେଥିପାଇଁ ଏଇଥିରେ ଏମିତି କରିନି। ଆଉ ଆପଣ ଏମିତି ହିଁ ବନାନ୍ତୁ, ଥରେ ବନେଇକି ଖାଏ, ହୋଟେଲରୁ ଟୋଟାଲି ଇଚ୍ଛା ଲାଗିବନି। ଦେଖିଲେ ମୋର ତନ୍ଦୁରୀ ଆଉ ଚିକେନ୍ ଝୋଳ ଆପଣଙ୍କୁ ସେୟାର କଲି ଆଜି। ବା କେତେ କାମରେ ହେଲେ ବି ଆପଣଙ୍କୁ ଟିକେ ନେଇକି ସେୟାର କରିନେଲି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି କିଛି ଭିଡ଼ିଓ ମୁଁ ଖାସ୍ କଥା ଯେଉଁ କହିବାର ଅଛି, ସବୁ ଖାଦି ପିନ୍ଧି ସରିଲେ ମୁଁ ଆପଣଙ୍କୁ ସେୟାର କରିନେବି, କରିକି ମୁଁ ଏଣ୍ଡ କରିଦେବି। ଏବେ ମୋର ହେଇଗଲା ରୋଷେଇ କମ୍ପ୍ଲିଟ୍, ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ସବୁ ବାସନ କୁସନ କେତେ ମଜା ମଜା। ଆଜି ବେଶୀ କାମ ତ, ସେଇଥିପାଇଁ ସେୟାର କରି ହେଉନି କିଛି ଭଲରେ। ଏବେ ତ ଆପଣଙ୍କୁ କହୁଥିଲି ମୁଁ ଆଜି କ'ଣ ଖାସ୍ କଥା ଟିକେ କହିବା ପାଇଁ କହିବି। ଦେଖନ୍ତୁ, ଆଜି ଆମେ ୟୁଟ୍ୟୁବ୍ ଖୋଲିବାର ପୁରା ବର୍ଷେ ହେଇଗଲା।
ୱାନ୍ ଇୟର କମ୍ପ୍ଲିଟ୍ ଆଜି।
କମ୍ପ୍ଲିଟ୍।
ୟୁଟ୍ୟୁବର ବର୍ଥଡେ ଆମର।
ଆଜି ସ୍କୁବା ଡେଲର ବାର୍ଥଡେ।
ସ୍କୁବା ଡେଲ ବର୍ଥଡେ।
ଆଉ ଆମେ ଯେଉଁ ସେଲିବ୍ରେସନ୍, ଆମର ତ ଏବେ ସବୁ ଛୁଆ ହଷ୍ଟେଲ ଅଛନ୍ତି, ଆସିଲେ ଆମେ ସେଇଟାକୁ କରିବା।
ଆଜି ଆମେ ମାନସୀର ବି ବର୍ଥଡେ।
ଆଉ ଆମର ସାନଝିଅର ବି ଆଜି ବାର୍ଥଡେ। ଆଉ ସେ ତ ଇଏ ନାହିଁ, ପାଖରେ ଏବେ ନାହିଁ, ହଷ୍ଟେଲ ଅଛି। ଆସିଲେ ଯାହା କରିବା କଥା। ଆଉ ତା ପାଇଁ ବୋଲିକିରି ଆମେ କ'ଣ, ଆମେ ନିଜେ କରି ନିଜେ ଖାଇବା କଥା ହେଲା। ଆଉ ଦେଇ ହେବନି ହେଲେ ସେ ଦୂରକୁ। ଆଉ କ'ଣ କରିବି? ଆଜିର ବାର୍ଥଡେ ତ ତାର ଥିଲେ ସେ କେକ୍ ସବୁ କାଟିଥାନ୍ତେ, କ୍ଷୀରି କରିଥାନ୍ତେ, ପିଠା କରିଥାନ୍ତେ, ଖାଇଥାନ୍ତେ, ମୌଜ ମସ୍ତି ହେଇଥାନ୍ତା। ଆଉ ସେ ତ ପାଖରେ ନାହିଁ, କାହିଁକି ସେଇଟାକୁ ଆମେ କରିବା? ସେ ଆସିଲେ, ସେ ଯେବେ ଆସିବ ତାର ସେଇଟା କରିବା।
ପେଣ୍ଡିଂ ଅଛି ପାର୍ଟି।
ପେଣ୍ଡିଂ ଅଛି।
ପେଣ୍ଡିଂ ଅଛି।
ପାର୍ଟି ପେଣ୍ଡିଂ ଅଛି। ଆଉ କ'ଣ କରିବି? କାଲି ପାଇଁ ରେଡ଼ି କରିବା।
ଆଡଭାନ୍ସ ହାପି ଗଣେଶ ପୂଜା।
ହଁ, ଆଡ଼ଭାନ୍ସ ହାପି ଗଣେଶ ପୂଜା। ଆଉ ନେକ୍ସଟ ଭିଡ଼ିଓ ଦେଖାହେବ। ରହିଲି।
ଯିଏ ଯିଏ ଭିଡ଼ିଓ ଦେଖୁଛ, ଗଣେଶ ପୂଜା ଗିଫ୍ଟ ଏପଟେ ପଠେଇବା ସମସ୍ତେ।
ହଉ, ତାର ହଉ, ରଖିଲି, ବାଏ, ନମସ୍ତେ, ନେକ୍ସଟ।